ଉପଲୀଳା ସରିଯାଇଛି, ବର୍ତ୍ତମାନ ଦ୍ୱାରିକା ଲୀଳା। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧର ଦ୍ୱାରିକା ଲୀଳା, 55ତମ ଅଧ୍ୟାୟ। ଜରାକୁ ଡରିଲାର ପରି ପଳାଇ ଦ୍ୱାରକା ଶ୍ରୀ ହରି, ରୁକ୍ମିଣୀ ସନ୍ଦେଶ ପାଇଲେ। ଏହା ବର୍ଣ୍ଣନା। ଉପଲୀଳା ସରିଯାଇଛି, ବର୍ତ୍ତମାନ ଦ୍ୱାରିକା ଲୀଳା। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧର ଦ୍ୱାରିକା ଲୀଳା, 55ତମ ଅଧ୍ୟାୟ। ଜରାକୁ ଡରିଲାର ପରି ପଳାଇ ଦ୍ୱାରକା ଶ୍ରୀ ହରି, ରୁକ୍ମିଣୀ ସନ୍ଦେଶ ପାଇଲେ। ଏହା ବର୍ଣ୍ଣନା ଛପନରେ। ଶ୍ରୀ ଶୁକବାଚ। ଶୁକ ବୋଲନ୍ତି ଶୁଣ ରାଏ, ଏମନ୍ତେ କୃଷ୍ଣ ଅନୁଗ୍ରହେ ଆନନ୍ଦେ ଶୁକ ଗଦ ଗଦେ। ପ୍ରଣାମ କରି କୃଷ୍ଣ ପାଦେ ଚିତେ ନିବେଶୀ ପାଦ ଦ୍ୱନ୍ଦ, ବାହାର ହେଲା ମୁଚୁକୁନ୍ଦ, ଦେଖିଲା ସ୍ଥାବର ଜଙ୍ଗମ। ବନ ଦୁର୍ଗମ ଗିରିମାନ ପଶୁକୁ ଚାହିଁ ବିଚାରଇ, ଏମନ୍ତ ଦେଖିଲା ତ ନାହିଁ, ଅଳପ ପ୍ରାୟ ତ ଦିଶନ୍ତି। ଏମନ୍ତେ କଲା ମନେ ଭ୍ରାନ୍ତି, ପୁଣି କ୍ଷଣକେ ମନେ ଭାବ, କିବା ହୋଇଲା କଳି ଯୁଗ। ନିଦ୍ରାରେ ତିନି ଯୁଗ ଗଲା, ଏମନ୍ତ ବୋଲି ଓହ୍ଲାଇଲା। ଉତ୍ତର ଦିଗେ ନୃପବର ଗଲା ଅନେକ ପଥ ଦୂର। ସର୍ବ ସଂଶୟ ସଙ୍ଗ ଛାଡ଼ି ତପ ସାଧନେ ଚିତ ବଢ଼ି, ସମାଧି କରି କୃଷ୍ଣ ପାଦେ ମନ ନିବେଶୀ ଅପ୍ରମାଦେ। ଗନ୍ଧମାର୍ଦନ ମଧ୍ୟେ ଗଲା ବଦରୀ ଆଶ୍ରମ।